କି ସୁନ୍ଦର, ବହୁତ ଭଲ ହେଇଛି। କେତେ ଟଙ୍କା ନେଇଛି?
ଆରେ ବେଶୀ ନୁହେଁ ମ, ବହୁତ ଶସ୍ତାରେ ମିଳିଗଲା, ଜମା 10,000 ଟଙ୍କା।
ବାରେ, ତେଣେ ବାପ ବେକରେ କରଜର ଫାଶୀ ଦଉଡ଼ି ଝୁଲୁଛି, ଏଠି ସ୍ତ୍ରୀ ବେକରେ ପୁଅ ସୁନା ହାର ପିନ୍ଧାଉଛି।
ଶଙ୍କର, ମୁଁ ପଚାରୁଛି, ତୁ ଏଠି କାହିଁକି ଆସିଛୁ?
ମୁଁ ଏଇଥିପାଇଁ ଆସିଛି କହିବାକୁ ଯେ ମୁଁ ଆଉ ବାବାଙ୍କର ଦୁଃଖ କଷ୍ଟ ସହିପାରୁନି।
ସହିପାରୁନି? ସଜେନି ବାବାଙ୍କର ଇଏ ଏକମାତ୍ର ନିଜର।
ଆରେ ମୁଁ ଏକା ନୁହେଁ, ସମସ୍ତେ ତାଙ୍କ ନିଜର। ସେଇ ବରଗଛ ଛାଇ ତଳେ ପରା ଆମମାନେ ବସୁଥିଲେ। ଅଜୁ, ବାବା ଭିତରେ ଭିତରେ ସଡୁଛନ୍ତି। ଏବେଳରେ ତମ ସାହସ, ତମ ଭରସା ତାଙ୍କର ନିହାତି ଦରକାର। ମୁଁ ଯେତେ କହିଲେ, ଯେତେ ବୁଝେଇଲେ କଣ ଲାଭ? ବିଜୁ, ଅଜୁ, ମୋ କଥା ଶୁଣ, ମୋ କଥା ମାନ। ତମେ ଦୁହେଁ ବାବାଙ୍କ ପାଖକୁ ଯାଅ, ତାଙ୍କୁ ବୁଝେଇକିରି କହିବ ଗୀତା ବାହାଘର ପାଇଁ ମୋଟରୁ ବ୍ୟସ୍ତ ହେବେନି, ଆଉ ଯୋଉ କରଜ ଭାର ଅଛି ସେଥିପାଇଁ ଜମାରୁ ଚିନ୍ତା କରିବେନି। ହଁ, ଆରେ ଆମେ ପରା ତାଙ୍କ ବଢିକିରି ଏଡେଟରୁ ଏଡେଟେ ହେଇଛେ।
ହଉ ଥାଉ, ଚୁପ୍ କର। ତା ଛଡା ସେଦିନ ବି ଆଉ ନାହିଁ ଶଙ୍କର, ଯୋଉଦିନ ତୁ ତ ମୁରଇ ପଣିଆ ଆମ ଉପରେ ଜାହିର କରୁଥିଲୁ।
ଦିନ ଜାଣେ ମୁଁ ବଦଳିନି, ମୁଁ ଖାଲି ତମମାନଙ୍କୁ ଏତିକି କହିଦେବାକୁ ଆସିଛି ଯେ ବାବାଙ୍କର ପ୍ରକୃତ ଦୁଃଖ କଣ।
ସେ ଭାଷଣ ବନ୍ଦ କର, ଆମର ବେଶ ଜାଣିଛୁ।
କର୍ତ୍ତବ୍ୟ ସବୁ କାମରୁ ଜଣା ପଡେ। ବାବାଙ୍କ ବେକରୁ କରଜର ସ୍ତ୍ରୀ ବେକରେ ସୁନା ହାର ପିନ୍ଧା ହଉଛି, ଘରେ ବାଡୁଅ ଝିଅ ବସିଛି, ସେ କଥା ଭାଇମାନଙ୍କ ଚିନ୍ତା ନାହିଁ। ମୁଁ ତ ଅବାକ ହଉଛି, ଠାକୁରଙ୍କ ଭଳିଆ ବାବାଙ୍କ ରକ୍ତରୁ ତମମାନଙ୍କ ଭଳିଆ ପୁଅ ସବୁ କେମିତି ଜନ୍ମ ତୁଳି ଫଳିବା ଦେଖିନଥିଲି, ଏଇଠି ଦେଖୁଛି।
ଏଇ ଚୁପ୍ କର, ବହୁତ ବକବାସି କରୁଛୁ କହୁଛି।
ହଁ, ବହୁତ ଜ୍ଞାନ ବାଣୀ ଶୁଣୁଛୁ, ବାହାରି କହୁଛି। I get out, get out from here, ଚାଲି ଯା।
ଲୋକଙ୍କ ଘରେ କୁକୁରକୁ ଜଞ୍ଜିର ହୁଏ, ଏଇଠି ତମର ଖୋଲା ବୁଲୁଛି, କାମୁଡ଼ିବନି ତ କରିବ କଣ?
କଣ ହେଲା, ମୁଁ କୁକୁର?
ହଁ, ତମେ କୁକୁର, କୁକୁର।
କୁକୁର।